ସବୁଠୁ ମେନ୍ ଜିନିଷ ହେଲା ଏଇ ପାର୍ଟଟା। କ'ଣ ଏଇ ପାର୍ଟଟା କହୁଛି ଦେଖିବା। ଦେଖ, ସାଧାରଣତଃ ବାକ୍ୟରେ ଆମେ ଦି ପ୍ରକାରର କ୍ରିୟାବାଚକ ଶବ୍ଦକୁ ପଦ ରୂପେ ବ୍ୟବହାର କରିଥାଉ। ସେ ଦିଟା କ'ଣ ଜାଣିଛନ୍ତି? ଗୋଟେ ହେଲା ଆପଣଙ୍କର ସାଧ୍ୟ କ୍ରିୟା, ଆଉ ଗୋଟେ ହେଲା ଆପଣଙ୍କର ସିଦ୍ଧ କ୍ରିୟା। ଗୋଟେ ସାଧ୍ୟ କ୍ରିୟା, ଆଉ ଗୋଟେ କ'ଣ? ସିଦ୍ଧ କ୍ରିୟା। ତ ସାଧ୍ୟ କ୍ରିୟା, ସିଦ୍ଧ କ୍ରିୟା କାହାକୁ କୁହାଯାଏ? ଦେଖ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆପଣ ଆମର ପୂର୍ବ ବହୁତ ସାରା ଭିଡ଼ିଓ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ତ ଆମେ ପୂର୍ବରୁ ସବୁ ସର୍ଟ ଟ୍ରିକ୍ ଆଣୁଥିଲୁ। ତ ଆଜି କିଛି ଆମେ ସ୍ପେଶାଲ ଟପିକକୁ ନେଇକି ଆସୁଛୁ। ଆଜି ଆମେ ଷ୍ଟାର୍ଟ କରିବା ଓଡ଼ିଆ ଗ୍ରାମାର, ଓଡ଼ିଆ ବ୍ୟାକରଣ ପୁରା ଏକଦମ ଡିଟେଲ୍ସରେ ପଢ଼ିବା ଚେଷ୍ଟା କରିବା, ପୁରା ଏକଦମ ଭିତରୁ ଡିଟେଲ୍ସରୁ ବୁଝିବା। ସବୁ ଏକ୍ଜାମରେ ଆପଣଙ୍କୁ ଏ ଟପିକ୍ ଗୁଡ଼ା ବହୁତ ଟାଇମ୍ରେ ଦେଖିବାକୁ ମିଳିବ। ଠିକ୍ ଅଛି? ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ କରିବାକୁ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଯିବା, ଆଜି ଆମେ ଟପିକ୍ ବିଷୟରେ ଷ୍ଟାର୍ଟ କରିବା। ତ ଓଡ଼ିଆ ଗ୍ରାମାର ଆଜି କ'ଣ ନେଇକି ଆସି ଆପଣଙ୍କ ପାଇଁ ଦେଖନ୍ତୁ। ତ ଆଜି ଯେଉଁଟା ଆମେ ପଢ଼ିବା, ସେ ଟପିକ୍ର ନାଁ ହେଲା ବିଶେଷ୍ୟ। ସେ ଟପିକ୍ର ନାଁ କ'ଣ? ବିଶେଷ୍ୟ। ଠିକ୍ ଅଛି? ତାକୁ ଆମେ ବିଶେଷ୍ୟ ବୋଲି କହୁଛେ। ତ ବିଶେଷ୍ୟ କାହାକୁ କୁହାଯାଏ ବେସିକାଲି? ଦେଖନ୍ତୁ, ବାକ୍ୟରେ ବିଶେଷ୍ୟ ପଦ ଯେକୌଣସି, ମନେ ରଖିଥିବେ, ଯେକୌଣସି କ'ଣ ବ୍ୟକ୍ତି, ପ୍ରାଣୀ, ଜାତି, ଠିକ, ନହେଲେ ଆପଣଙ୍କର ବସ୍ତୁ, ଗୁଣ, ଅବସ୍ଥା ଓ କ୍ରିୟାର ନାମକୁ ବୁଝାଏ, ତାହାକୁ ଆମେ କ'ଣ କହୁଛେ? ବିଶେଷ୍ୟ ବୋଲି କହୁଛେ। ତ ବିଶେଷ୍ୟ କାହାକୁ କୁହାଯାଏ ଦେଖିଦିଅ ଭଲସେ। ବାକ୍ୟରେ ବିଶେଷ୍ୟ ପଦ ଯେକୌଣସି ବ୍ୟକ୍ତି, ପ୍ରାଣୀ, ଜାତି, ବସ୍ତୁ, ଗୁଣ ଓ ଅବସ୍ଥା ଓ କ୍ରିୟାର ନାମକୁ ବୁଝାଏ, ତାହାକୁ ଆମେ କ'ଣ କହୁଛେ? ବିଶେଷ୍ୟ ବୋଲି କହୁଛେ। ତ ଇଏ ଗଲା ଆମର ଫାର୍ଷ୍ଟ ପାର୍ଟ। ତ ୟା ପରେ ଆମେ ଦେଖିବା ବିଶେଷ୍ୟ ଆଉ କେମିତି ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ଆର ବେଷ୍ଟ ଉଦାହରଣ ଆପଣଙ୍କ ପାଇଁ ହେଇପାରିବ। ଦେଖନ୍ତୁ, ତ ଆମ ଭାଷାରେ ବ୍ୟବହାର କରାଯାଉଥିବା ବିଶେଷ୍ୟ ପଦକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ। କେତେ ଭାଗରେ ବିଭକ୍ତ କରିଛେ? ପାଞ୍ଚ ଭାଗରେ ବିଭକ୍ତ କରିଛେ। ସେ ପାଞ୍ଚ ଭାଗ କ'ଣ କ'ଣ? ତ ପ୍ରଥମେ ଆପଣଙ୍କର ପଳେଇ ଆସିବ କ'ଣ ନା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଠିକ। ଦେନ୍ ଦ୍ୱିତୀୟରେ ପଳେଇ ଆସିବ ଆପଣଙ୍କର ଜାତିବାଚକ ବିଶେଷ୍ୟ, ତୃତୀୟରେ ପଳେଇ ଆସିବ ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ, ଚତୁର୍ଥରେ ଆମର ଆସିଲା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ଏବଂ ପଞ୍ଚମରେ ଆସିଲା ଆମର କ'ଣ? କ୍ରିୟାବାଚକ ବିଶେଷ୍ୟ। ତ ଯୋଉ ବିଶେଷ୍ୟ ଅଛି, ସେ ବେସିକାଲି କେତେ ପ୍ରକାର? ପାଞ୍ଚ ପ୍ରକାର। ନାମ ବା ସଂଜ୍ଞା, ତାକୁ ବ୍ୟକ୍ତି ବି କୁହାଯାଏ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥା, ଆଉ ଶେଷଟା ହେଲା ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। ଏଇ ଯୋଉ ବିଶେଷ୍ୟ ଅଛି, ଆମେ ତାକୁ ଡିଫାଇନ୍ କରିବା। କେମିତି ଡିଫାଇନ୍ କରିବା ନା ଗୋଟେ ଗୋଟେ ଭିତରକୁ ଆମେ ପଶିକି ଗୋଟେ ଗୋଟେ ଜିନିଷ ଆମେ ବୁଝିବା। ତ କେମିତି ବୁଝିବା? ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା କାହା ପାଖରୁ ନା ନାମ ବା ସଂଜ୍ଞାବାଚକ ବିଶେଷ୍ୟ ପାଖରୁ ଷ୍ଟାର୍ଟ କରିବା। ତାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟ କହୁଛୁ। ଦେଖିବା କ'ଣ କହୁଛି ଆମକୁ। ଦେଖ, ସଂଜ୍ଞାବାଚକ ବିଶେଷ୍ୟ ବା ଯୋଉଟା ଆମେ ନାମବାଚକ ବିଶେଷ୍ୟ ବୋଲି କହୁଛେ। ତ ପ୍ରଥମରେ ଆମେ ଯଦି ଦେଖିବା, କ'ଣ ଦେଖିବା ନା କାହାକୁ କୁହାଯାଏ ନା ଗୋଟିଏ ଜିନିଷ ଆପଣ ମନେ ରଖନ୍ତୁ, ଯେଉଁ ବିଶେଷ୍ୟ ପଦ ବ୍ୟକ୍ତି, ପ୍ରାଣୀ, ପଶୁ ହେଇପାରେ, ପକ୍ଷୀ ହେଇପାରେ, ନଦୀ ହେଇପାରେ, ଦେଶ ହେଇପାରେ, ସହର, ଗାଁ, ସ୍ଥାନ, ଗଛ, ପର୍ବତ, ପୁର, ବହି ଇତ୍ୟାଦିକୁ ବୁଝେଇବ, ତାକୁ ଆମେ କହିବା ନାମବାଚକ ବିଶେଷ୍ୟ ବା ଆପଣଙ୍କର କ'ଣ କୁହାଯାଏ? ବ୍ୟକ୍ତିବାଚକ, ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ତ ଏଠି ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦଉଛି, ହେଲା ନାମବାଚକ ବିଶେଷ୍ୟ। ଆଚ୍ଛା, ତ ନାମବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ସେ କିଏ ବି ହେଇପାରେ, ସେ ଗୋଟେ ବ୍ୟକ୍ତି ହେଇପାରିବ, ନହେଲେ ପ୍ରାଣୀ ହେଇପାରିବ, ପଶୁ, ପକ୍ଷୀ, ନଦୀ, ଦେଶ, ସହର, ଗାଁ, ସ୍ଥାନ, ଗଛ, ପର୍ବତ, ପୁର, ବହି, କିଛି ବି ଗୋଟେ ନାଁକୁ ଆପଣ କହିପାରିବେ, ତାକୁ ଆମେ କହୁଛେ ନାମବାଚକ ବିଶେଷ୍ୟ। ଠିକ, ଏକ୍ଜାମ୍ପଲକୁ ଯିବା, ଉଦାହରଣକୁ ଦେଖନ୍ତୁ। ପ୍ରଥମ ଉଦାହରଣ କହିଛି, ସୁରେଶ ପରି ପରେଶ ବି ଭଲ ଖେଳେ ଓ ପଢେ। ତ ମୋର ଏଇଠି ଗୋଟିଏ ଜିନିଷ ଜାଣିବାର ଅଛି, ଏଠି ଯୋଉ ଉଦାହରଣରେ କିଛି ଏମିତି ନାଁ ଆପଣଙ୍କୁ ଦେଖାଯାଉଛି, କିଛି ନାଁ ଦେଖାଯାଉଛି ଯେ ପୁରା ଆପଣଙ୍କୁ ଇଣ୍ଡିକେଟ କରି କହୁଛି, ପୁରା ନାଁଟା ଇଣ୍ଡିକେଟ କରି କହୁଛି, ସେ ନାଁ କିଏ? ସେ ନାଁ ହେଲା କିଏ? ଗୋଟେ ହେଲା ଆପଣଙ୍କର ସୁରେଶ, ଆଉ ଗୋଟେ ହେଲା ଆପଣଙ୍କର ପରେଶ। ତାହେଲେ ଇଏ କୋଉ ବିଶେଷ୍ୟ ହେଇଗଲେ? ନାମବାଚକ ବିଶେଷ୍ୟ। Very simple. ସେମିତି ତାପରେ ଦେଖନ୍ତୁ ନାଁ ଆଉ କୋଉଠି ଦେଇଛି। ସେକେଣ୍ଡ ଉଦାହରଣକୁ ଯିବା। ମହାନଦୀ ଓ ବୈତରଣୀ ଓଡ଼ିଶାର ଦୁଇଟି ବଡ଼ ନଦୀ, ଆମେ ସମସ୍ତେ ଜାଣିଛେ। ପୂର୍ବ ଭିଡିଓରେ ମୁଁ କହିଛି ନଦୀ ଭିତରେ ରାଣୀ କାହାକୁ କୁହାଯାଏ? ବୈତରଣୀକୁ କୁହାଯାଏ। ତ ଏଠି ଦୁଇଟି ନାଁ ଆସିଗଲା, ଗୋଟିଏ ହେଲା ମହାନଦୀ ଆଉ ଗୋଟେ କ'ଣ? ବୈତରଣୀ। ଇଏ ବି ମୋର କ'ଣ? ନାମବାଚକ ବିଶେଷ୍ୟ। ଦେଖନ୍ତୁ, ଏଇ ଯୋଉ ମୁଁ ଅଣ୍ଡରଲାଇନ କରୁଛି ନା, ଆକୁ ଓଡ଼ିଆରେ କୁହାଯାଏ ରେଖାଙ୍କିତ ପଦ। ଓଡ଼ିଆରେ କ'ଣ କୁହାଯାଏ? ରେଖାଙ୍କିତ ପଦଟା ଭୁଲିବେନି କେବେ, ଏକ୍ଜାମରେ ପଚାରିବ। ତାପରେ ଅଛି ତୁଳସୀ, ବେଲ ଓ ସାହାଡ଼ା ଗଛକୁ ଆମେ ପୂଜା କରିଥାଉ। ଆମ ଭାରତ ଦେଶକୁ ଯଦି ଆପଣ ଦେଖିବେ ନା, ଆମର ହେଲା ପୁରୁଷ ପ୍ରାଧାନ୍ୟ ଦେଶ। କିନ୍ତୁ ଯଦି ଆପଣ ଭାରତ ବର୍ଷକୁ ପୁରା ଜିଓଗ୍ରାଫିକାଲି ହିସାବରେ ଦେଖିବେ, ତାହେଲେ ଏଠି ସବୁବେଳେ ପ୍ରଥମେ କାହା ନାଁ ଆସିବ? ମହିଳାଙ୍କ ନାଁ। ଯେମିତିକି ଗଙ୍ଗା, ଯମୁନା, ସରସ୍ୱତୀ ରିଭର। ଆମର ଆମ ନାଁରେ କ'ଣ ଅଛି ସବୁ? ଡ୍ରେନ୍ ନହେଲେ କେନାଲ, ଏସବୁ ଆମ ନାଁରେ। ଛାଡ଼ନ୍ତୁ, ଏଇଟା ଜଷ୍ଟ ଜୋକିଂ। ହଁ, ନେକ୍ସଟ ଯିବା। ଦେଖନ୍ତୁ, ରାମାୟଣ, ମହାଭାରତ ଓ ଭାଗବତ ଆମ ଭାଷାର ମହାନ ଗ୍ରନ୍ଥ। ତାହେଲେ ଏଠି କିଏ ଆସିଗଲା ନାଁ ହିସାବରେ? ରାମାୟଣ ଆସିଗଲା, ମହାଭାରତ ଆସିଗଲା, ଆଉ କିଏ ଆସିଗଲା? ଭାଗବତ। ତ ଇଏ ଗୋଟି ଗୋଟି ଆପଣଙ୍କର କ'ଣ? ଇଏ ଗୋଟି ଗୋଟି ଆପଣଙ୍କର ସବୁ ନାମବାଚକ ବା ଆପଣଙ୍କର କ'ଣ ସଂଜ୍ଞାବାଚକ ବିଶେଷ୍ୟ। I Hope show ମୁଁ ଆପଣଙ୍କୁ ବହୁତ ଭଲସେ ବୁଝେଇ ଦେଇଛି। ଯଦି ନ ବୁଝିପାରିଛନ୍ତି, ଫିର ବି ଆହୁରି ସେ ବହୁତ ସାରା ଏକ୍ଜାମ୍ପଲ ଦେବି, ୱେଟ୍ କରନ୍ତୁ। ଗୋଟେ ଥର ଆମେ ଖାଲି ଆଗକୁ ଆଗକୁ ବଢି ଚାଲିବା। ନେକ୍ସଟ ଦେଖିବା ନାମବାଚକ ପରେ କିଏ ଆସୁଛି। ନେକ୍ସଟ ଆମେ ଯଦି ଯିବା, ନାମବାଚକ ପରେ ଆମର ଆସିଗଲା କିଏ ନା ଆପଣଙ୍କର ଜାତିବାଚକ ବିଶେଷ୍ୟ। ତାହେଲେ ଜାତିବାଚକ ବିଶେଷ୍ୟ ଆମେ କାହାକୁ କହୁଛେ ନା ଜାତିବାଚକ ବିଶେଷ୍ୟ ତାକୁ କୁହାଯିବ ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ଜାତି ବା ଗୋଷ୍ଠୀକୁ ବୁଝାଏ, ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଏ ବା ଗୋଷ୍ଠୀର ନାମକୁ ବୁଝାଏ, ତାହାକୁ ଆମେ କ'ଣ କହୁଛେ? ଜାତିବାଚକ ବିଶେଷ୍ୟ ବୋଲି କହୁଛେ। ଠିକ, ତାହେଲେ ଜାତିବାଚକ ବିଶେଷ୍ୟର ଏକ୍ଜାମ୍ପଲ କେମିତି ଦେଖିବା? ଦେଖନ୍ତୁ, ଏକ୍ଜାମ୍ପଲକୁ ଯିବା। ଏକ୍ଜାମ୍ପଲରେ ମୁଁ କହିଲି ଆପଣଙ୍କୁ ଗାଈ ଗୁଡ଼ିକ ପଡ଼ିଆରେ ଚରୁଛନ୍ତି। ଗାଈ ଗୁଡ଼ିକ ପଡ଼ିଆରେ ଚରୁଛନ୍ତି। ଆଉ ଗୋଟେ ଉଦାହରଣ ଦଉଛି, ପକ୍ଷୀ ଗୁଡ଼ିକ ଗଛରେ ବସିଛନ୍ତି। ପକ୍ଷୀ ଗୁଡ଼ିକ ଗଛରେ ବସିଛନ୍ତି। ଏ ଦୁଇଟା ଉଦାହରଣକୁ ଆପଣ ଦେଖନ୍ତୁ। ତ ଏଠି ନିର୍ଦ୍ଦିଷ୍ଟ କାହା ନାଁ ଦେଇନି, ଗାଈ ଗୁଡ଼ିକ ମାନେ ଏଇଟା ପୁରା ଗାଈର ଜାତିକୁ କୁହାଯାଉଛି, ପକ୍ଷୀ ଗୁଡ଼ିକ ପୁରା ପକ୍ଷୀ କୁହାଯାଉଛି। ଏଠି ନା କାଉ ଅଛି, ନା ବଣି ଚଢେଇ ଅଛି, ନା ପାରା ଅଛି, କାହା ନାଁ ଅଛି? ପକ୍ଷୀ ଗୁଡ଼ିକ କୁହାଗଲା। ତାହେଲେ ଗାଈ ଗୁଡ଼ିକ ହେଇଗଲା ଗୋଟେ ଗାଈ ହେଲା ଗୋଟେ ଜାତି, ପକ୍ଷୀ ଗୁଡ଼ିକ କଣ ହେଇଗଲା? ଇଏ ବି ଗୋଟେ କଣ ଜାତି। ତ ସେଥିପାଇଁ କହିଲା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିକୁ ବୁଝାଏ ତାକୁ ଆମେ କଣ କହୁଛୁ? ଜାତିବାଚକ ବିଶେଷ୍ୟ। ତ ଏଠି ଗାଈ ହେଇଗଲା ଆପଣଙ୍କର ଗୁଡ଼ିକ ଜାତିବାଚକ, ଆଉ ପକ୍ଷୀ ଗୁଡ଼ିକ ହେଇଗଲା କଣ? ଜାତିବାଚକ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଯଦି ମୁଁ ଏଠି କହିଥାନ୍ତି କାମଧେନୁ ଗାଈ, କାମଧେନୁ ଗାଈ ପଡ଼ିଆରେ ଚରୁଛି, ଠିକ ଅଛି, କାମଧେନୁ ଗାଈ ପଡ଼ିଆରେ ଚରୁଛି, ତାହେଲେ ଏଠି କାମଧେନୁ କଣ ଗୋଟେ ନାଁକୁ ବୁଝେଇଲା, ତ ନାଁକୁ ବୁଝେଇଲେ ଇଏ କଣ ହେଇଯିବ? ନାମବାଚକ ବିଶେଷ୍ୟ ହେଇଯିବ। ଯଦି ନାଁକୁ ଇଣ୍ଡିକେଟ ନ କରିକି ନ କହିବ ତାହେଲେ ସେ କଣ ହେଇଯିବ? ପୁରା ଜାତି ହେଇଯିବ। ତ I Hope show ୟା ଭିତରେ ଟିକେ ଆପଣଙ୍କୁ ଯୋଉ କନଫ୍ୟୁଜନ ଥିବ ସେ କନଫ୍ୟୁଜନ ଆପଣଙ୍କର କ୍ଲିୟର ହେଇଗଲା। ତ ଆଉ ଗୋଟେ ଜିନିଷ ବି ବତେଇବି, କଣ ସେ ଜିନିଷ ବତେଇବି ଦେଖନ୍ତୁ। ନେକ୍ସଟ ଯଦି ଆମେ ଦେଖିବା, ଆକୁ ଆମେ ଆଉ ଟିକେ ଡିରାଇଭ୍ କରିକି ଦେଖିବା କଣ କଣ ଆଧରେ ଆଉ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଦେଖନ୍ତୁ ଇଣ୍ଟରେଷ୍ଟିଂ ଜିନିଷ କଣ, ଆପଣ ଯଦି ଦେଖିବେ ନାମ, ନାମବାଚକ ଆଉ ଜାତିବାଚକ ଭିତରେ କଣ ଫରକ ଅଛି ହେଲା। ତ ନାମ ମାନେ ନାଁକୁ ଇଣ୍ଡିକେଟ କରି କହିବ, ଜାତିବାଚକ ମାନେ ପୁରା ଜାତିକୁ ବୁଝେଇକି କହିବ। ମୁଁ ଯଦି ଏଠି ଆପଣଙ୍କୁ କହିବି ଫର ଏକ୍ସାମ୍ପଲ ମହାନଦୀ, ଇଏ ଗୋଟେ ନାଁ ହେଇଗଲା, ଇଏ ଗୋଟେ କଣ ହେଇଗଲା? ନାଁ ହେଇଗଲା। ଯେ ଜାତିକୁ ଦେଖିବା କଣ କୁହାଯିବ? ନଦୀ କୁହାଯିବ। କାହିଁକି ନା ପୃଥିବୀ ବର୍ଷରେ ଆପଣଙ୍କର ସାରା ପୃଥିବୀରେ କି ହଉ ଭାରତରେ ବି ହଉ ଓଡ଼ିଶାରେ ବି ହଉ ବହୁତ ସାରା ନଦୀ ଫ୍ଲୋ କରୁଛନ୍ତି। ତ ଏଠି ମୁଁ ସ୍ପେସିଫିକ କୋଉ ନଦୀକି ନେଇକି କହିନି, ମୁଁ ଖାଲି ନଦୀ କହିଛି। ନଦୀକୁ ପଚାରିଲେ ଜାତି ହେଇଯିବ। ଯଦି ମୁଁ କାହା ନାଁ ନେଇଯିବି ନହେଲେ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ତାହେଲେ ଏ ସବୁ ମୋର କଣ ହେଇଯିବ? ନାମବାଚକ ହେଇଯିବ। ସେମିତି ଆଉ ଗୋଟେ ଉଦାହରଣ ଦଉଛି, ମୁଁ କହିଲି କପିଳାସ, ଠିକ ଅଛି, କପିଳାସ ପର୍ବତ। ତ ଯଦି ମୁଁ ଖାଲି କହିବି ପର୍ବତ, ତ ପର୍ବତ ମାଳାକୁ ବୁଝେଇଲା, କୋଉ ପର୍ବତକୁ ବୁଝେଇଲା, ତ କଣ ହେଇଯିବ? ଜାତି। କପିଳାସ କହିଲେ କଣ ହେଇଯିବ? ନାମ ହେଇଯିବ। ଯଦି ଆଉ ଗୋଟେ ଉଦାହରଣକୁ ମୁଁ ଦେଖିକି କହିବି, ଆଉ ଗୋଟେ ଉଦାହରଣ କହିଲି ଫର ଏକ୍ସାମ୍ପଲ ନାମବାଚକକୁ ନେଇ କହୁଛି ଭୁବନେଶ୍ୱର। ଭୁବନେଶ୍ୱର, ଭୁବନେଶ୍ୱର ହେଲା ଆମର କ୍ୟାପିଟାଲ ସିଟି, ରାଜଧାନୀ। ତ ଭୁବନେଶ୍ୱର ଆପଣଙ୍କର କଣ ହେଇଯିବ? ତ ଭୁବନେଶ୍ୱର ହେଇଯିବ ନାମ। ଯଦି ମୁଁ ଖାଲି କହିବି ସହର, ତ ସହର ହେଇଯିବ ଆପଣଙ୍କର ଜାତି। କୋଉ ସହର ନାଁ ଏଠି ମୁଁ ଇଣ୍ଡିକେଟ କରି କହିନି। ଯଦି ମୁଁ ସହର ନାଁ କହିଦେବି ନାମ ହେଇଯିବ, ଯଦି ନ କହିବି ତାହେଲେ ଜାତି ହେଇଯିବ। ତ ଇଏ ଗୋଟେ ଫରକ। ଆଉ ଗୋଟେ ଫରକ ଦେଖନ୍ତୁ, ଆଉ ଗୋଟେ ଫରକ କଣ ନା କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ଦେଖ ଏଠି ଆପଣଙ୍କୁ କନଫ୍ୟୁଜନ ଲାଗିବ ଯେ ନା ଭିତରେ ମାନେ ନାମବାଚକ ବିଶେଷ୍ୟ କେମିତି ଚିହ୍ନଟ କରିବ। ଦେଖ ଯୋଉଠି ଆପଣଙ୍କୁ ତୁଳନା କରାଯାଏ, କଣ କରାଯାଏ? ଯୋଉଠି ଆପଣଙ୍କୁ ତୁଳନା କରାଯିବ ସେ ଜାଗାରେ ତୁଳନା କରାଗଲେ କଣ ହୁଏ? ମୋର ଜାତିବାଚକ ହୁଏ। ତାହେଲେ ଗଙ୍ଗା ଏଠି ମୋର କଣ ହେଇଗଲା? ଜାତିବାଚକ ବିଶେଷ୍ୟ। କାହିଁକି ନା ଗଙ୍ଗା ବୋଲି ଗୋଟେ ନଦୀ ଭାରତରେ କଣ କରୁଛି? ପ୍ରବାହିତ ହେଉଛି। ତାକୁ ଦକ୍ଷିଣ ଭାରତରେ କାହା ସହିତ ତୁଳନା କରାଯାଉଛି? କାବେରୀ। କାବେରୀକୁ କୁହାଯାଉଛି କଣ? ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଉଛି। ତ ସେଥିପାଇଁ ଗଙ୍ଗା ଗୋଟିଏ ରିଭର ଅଛି ବା ନଦୀ ଫ୍ଲୋ କରୁଛି। ତ ଗଙ୍ଗାକୁ ଯେତେବେଳେ ତୁଳନା କରାଗଲା ତ ଗଙ୍ଗା ଏଇ ଜାଗାରେ କଣ ହେଇଗଲା? ମୋର ଜାତିବାଚକ ବିଶେଷ୍ୟ। ଯୋଉଠି ତୁଳନା କରାଯାଏ ସେ ଜାଗାରେ ଜାତି ହୁଏ, ଏଇଟା ମନେ ରଖିଥିବେ। ବହୁତ ଟାଇମରେ ଏ କ୍ୱେଶ୍ଚିନ୍ ସବୁ ଏକ୍ସାମରେ ପଚାରିବ, ଠିକ ଅଛି। ଯେମିତି ମୁଁ ଆଉ ଗୋଟେ ଉଦାହରଣ ଆପଣଙ୍କୁ କହିପାରିବି, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ତ ସେକ୍ସପିୟର ବୋଲି ଗୋଟେ ବ୍ୟକ୍ତି ଅଛନ୍ତି, ତ ଭାରତରେ କାହାକୁ କୁହାଯାଉଛି? କାଳିଦାସଙ୍କୁ। ତ ତାମାନେ ସେକ୍ସପିୟର ସହିତ ଏଠି ତୁଳନା କରାଗଲା। ଯୋଉଠି ତୁଳନା କରାଯିବ ସେ ଜାଗାରେ ଆପଣଙ୍କର କଣ ହେଇଯିବ? ଜାତିବାଚକ ବିଶେଷ୍ୟ। ଏଟା ଭୁଲିବେନି, ମ୍ୟାକ୍ସିମମ୍ ଟାଇମରେ ଏଇଟା କଣ ପଚାରେ? ଏକ୍ସାମରେ ପଚାରେ, ବହୁତ ଟାଇମରେ ପଚାରିଛି, ହେଲା। ଆପଣ ଚେକ୍ କରିଦେବେ, ଏଇଟା ଆପଣଙ୍କ 2022 ଏଏସଓ ଏକ୍ସାମରେ ପଚାରିଥିଲା, ଠିକ ଅଛି। ନେକ୍ସଟକୁ ଯିବା। I Hope show ଏଇଟା ଟିକେ ବୁଝା ପଡୁଥିବ। ନେକ୍ସଟ ଦେଖିବା ଆଉ କଣ ଅଛି। ନେକ୍ସଟ ଯିବା ଆମେ, ନେକ୍ସଟ ଆମେ ଦେଖିବା ବସ୍ତୁବାଚକ ବିଶେଷ୍ୟ ବିଷୟରେ ଦେଖିବା, ଠିକ ଅଛି। ତ ଦେଖ ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଉଛି? ତ ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ ବେସିକାଲି ନା ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ ତାକୁ ଆମେ କଣ କହୁଛେ? ବସ୍ତୁବାଚକ ବିଶେଷ୍ୟ ବୋଲି କହୁଛେ। ତ ବସ୍ତୁବାଚକ ବିଶେଷ୍ୟ ତାହେଲେ କିଏ କିଏ ହେଇଯିବେ? ତ ବସ୍ତୁକୁ ଯିଏ ବୁଝେଇବ, ବସ୍ତୁକୁ କିଏ ବୁଝେଇବ? ଯେମିତିକି ବସ୍ତୁକୁ ବୁଝେଇବାକୁ ହେଲେ ଆମକୁ କଣ କଣ କରିବାକୁ ପଡିବ ନା ଦେଖ, ମୁଁ ଯଦି ଆପଣଙ୍କୁ କହିବି ଉଦାହରଣରେ ସୁନା ଏକ ମୂଲ୍ୟବାନ ପଦାର୍ଥ, ସୁନା ଏକ ମୂଲ୍ୟବାନ ପଦାର୍ଥ, ଠିକ ଅଛି। ତାହେଲେ ଏଠି ଆପଣଙ୍କୁ ଦେଖାଯାଉଛି ବସ୍ତୁ କିଏ? ତ ବସ୍ତୁ ହେଲା ଆପଣଙ୍କର କିଏ? ସୁନା। ତ ସୁନା ହେଇଗଲା ବସ୍ତୁବାଚକ ବିଶେଷ୍ୟ। ମୁଁ ଯଦି କହିବି ଆପଣଙ୍କୁ କାଗଜରେ ବହି ତିଆରି ହୁଏ, କାଗଜରେ ବହି ତିଆରି ହୁଏ, ତାହେଲେ ଏଠି କି ହେଇଯିବ ବସ୍ତୁ? କନଫ୍ୟୁଜ ହେବେନି। ଦେଖନ୍ତୁ ବହି ବି ଗୋଟେ ବସ୍ତୁ, କିନ୍ତୁ ତାର ମୂଳ ଉପାଦାନ କିଏ ରହିଗଲା? କାଗଜ। ତ ବିନା କାଗଜରେ ତ ବହି ତିଆରି ହେଇପାରିବନି। ତାହେଲେ କାଗଜ ମୋର ଏଠି କଣ ହେଇଗଲା? ବସ୍ତୁବାଚକ ବିଶେଷ୍ୟ, ଠିକ ଅଛି। ଏମିତି ରିଲେଟେଡ ଏକ୍ସାମରେ ପଚାରିବ କନଫ୍ୟୁଜ କ୍ରିଏଟ କରିବା ପାଇଁ। ଯେମିତି ମୁଁ କହିବି କ୍ଷୀରରେ ଛେନା ତିଆରି ହୁଏ, କ୍ଷୀରରେ ଛେନା ତିଆରି ହୁଏ। ତ ପ୍ରଥମେ ଦେଖିବା ମୂଳ ଉପାଦାନ କିଏ ଅଛନ୍ତି।
ତ ବିନା କ୍ଷୀରରେ ତ ଛେନା ତିଆରି ହେଇପାରିବନି। ତ ଖାଲି କ୍ଷୀରରେ ଛେନା ତ ତିଆରି ହଉନି, ବହୁତ ସାରା ଜିନିଷ ତିଆରି ହେଉଛି। ଠିକ ଅଛି, ଯେମିତି ଆମେ ଏଥିରେ କ'ଣ କରୁଛେ, ଆକୁ ଦହି ବି ବନେଇ ପାରୁଛେ, ଏଥିରୁ ଘିଅ ବି ବାହାରୁଛି। ତ ମୂଳ ଉପାଦାନ କିଏ ଆସିଗଲା? କ୍ଷୀର। ତ କ୍ଷୀର ହେଇଗଲା ଆପଣଙ୍କର କ'ଣ? ବସ୍ତୁବାଚକ ବିଶେଷ୍ୟ। ତ I Hope show ବସ୍ତୁବାଚକ ବିଶେଷ୍ୟ ଆପଣଙ୍କୁ ବୁଝା ପଡ଼ିଗଲା। ଯାହା ଆପଣ ଦେଖିବେ ବସ୍ତୁକୁ ରିଲେଟେଡ୍ କରୁଛି, ତ ସେଗୁଡ଼ା ଆପଣଙ୍କର କ'ଣ ହେଇଯିବ? ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ, ବସ୍ତୁବାଚକ ବିଶେଷ୍ୟ ପରେ ଆମେ ଆଉ ଗୋଟେ ଜିନିଷକୁ ଯିବା। ତ ଆଉ ଗୋଟେ ଜିନିଷ କ'ଣ ଯିବା ନେକ୍ସଟ ଦେଖିବା। ଆମେ ଏବେ ଯିବା କାହାକୁ ନା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପାଖକୁ ଯିବା। ତ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କାହାକୁ କୁହାଯାଏ? ଦେଖ, ବାକ୍ୟରେ ଯେଉଁ ପଦର କୌଣସି ନିର୍ଦ୍ଦିଷ୍ଟ ଗୁଣ, କୌଣସି ନିର୍ଦ୍ଦିଷ୍ଟ କ'ଣ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଆମେ କ'ଣ କହୁଛେ? ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି କହୁଛେ। ତ କ'ଣ ଗୁଣବାଚକ ବା ଅବସ୍ଥା? ମୋର କିଛି ଖରାପ ଗୁଣ ଥାଇପାରେ, ମୋର କିଛି ଭଲ ଗୁଣ ଥାଇପାରେ, ସେଟା ମୋ ଭିତରର କଥା। ସେମିତି ଦେଖିବା ଏକ ଉଦାହରଣ କ'ଣ କହୁଛି ଆମର। ଯେମିତି ମୁଁ କହିଲି ଲୋଭ କରିବା ଅନୁଚିତ, ଲୋଭ କରିବା ଅନୁଚିତ, ଲୋଭ କରିବା ନାହିଁ, ଲୋଭ କରିବା ଅନୁଚିତ। ଏ ଯୋଉ ଲୋଭଟା ନା, ସେଟା ମୋ ଭିତରର ଗୁଣ। ତ ମୋ ଭିତରେ ଲୋଭ କରିବାର ଗୁଣ ଅଛି, ତ ସେଟା ମୋର ଗୁଣ ହେଇଗଲା। ଗୁଣ ହେଇଗଲା ମାନେ କ'ଣ ହେଇଗଲା? ମୋର ଗୁଣବାଚକ ବିଶେଷ୍ୟ। ଆପଣଙ୍କର ନାହିଁ ଲୋଭ କରିବାର ଗୁଣ, ତ ଆପଣଙ୍କ ଭିତରେ ସେ ଗୁଣ ନାହିଁ ମାନେ ଗୁଣ ନାହିଁ ମାନେ ନାହିଁ, ମୋର ଅଛି, ତ ଏଇଟା ମୋର ହେଇଗଲା ଗୁଣବାଚକ ବିଶେଷ୍ୟ ଲୋଭଟା। ଦେନ୍ ତାପରେ ଯଦି ମୁଁ କହିବି ବାଲ୍ୟରୁ ଧର୍ମ ଅର୍ଜନ କର, ବାଲ୍ୟରୁ ଧର୍ମ ଅର୍ଜନ କର, ଠିକ ଅଛି। ଦେଖିବା ବାଲ୍ୟ କ'ଣ? ବାଲ୍ୟ ଗୋଟେ ଅବସ୍ଥାକୁ ବୁଝାଏ। ଯେମିତି ଆମର ବି ଥିଲା ଦିନେ ଶୈଶବ ଅବସ୍ଥା, ତାପରେ ଆସିଲା ବାଲ୍ୟ ଅବସ୍ଥା, ଦେନ୍ ଆମେ ଏବେ କିଶୋର କିଶୋରୀ ବା ଯୁବା ଅବସ୍ଥାରେ ଅଛେ। ସେମିତି ଇଏ ଗୋଟେ ଗୋଟେ ଅବସ୍ଥା। ଦେନ୍ ଲାଷ୍ଟକୁ ଆମେ ବୃଦ୍ଧାବସ୍ଥାକୁ ବି ଯିବା। ଠିକ ଅଛି, ତ ସେମିତି ବାଲ୍ୟ ଗୋଟେ ଅବସ୍ଥା, ତାହେଲେ ଇଏ କ'ଣ ହେଇଗଲା ମୋର? ଅବସ୍ଥାବାଚକ ବିଶେଷଣ, ଏ ସରି, ଅବସ୍ଥାବାଚକ ବିଶେଷ୍ୟ, ଅବସ୍ଥାବାଚକ ବିଶେଷ୍ୟ। କିଛି କିଛି ଏମିତି ଜିନିଷ ବି ଅଛି ଯୋଉଟା ଗୁଣକୁ ଇଣ୍ଡିକେଟ କରିବ, ଆଉ କିଛି କିଛି ଏମିତି ଜିନିଷ ଅଛି ଯୋଉଟା ଅବସ୍ଥାକୁ ବୁଝେଇବ। ଯେମିତିକି ମୁଁ କହିବି ଲୋଭ, ଠିକ ଅଛି, ଲୋଭ। ଦେନ୍ ମୁଁ କହିବି ସାଧୁତା, ଡର, ଇଏ ସବୁ କ'ଣ ମଣିଷର କ'ଣ ଗୁଣ। ଠିକ ଅଛି, ସବୁ ଗୁଣରେ ଯିବ। ଯଦି ମୁଁ କହିବି ଆପଣଙ୍କୁ କ'ଣ ଅବସ୍ଥାରେ କହିବି, ଆଉ କ'ଣ କହିବି? ସୁଖ, ଠିକ ଅଛି, ଦୁଃଖ, ଠିକ ଅଛି, ଆଉ କ'ଣ ଯୌବନ, ଇଏ ସବୁ ଗୋଟେ ଗୋଟେ ଆମର କ'ଣ ଅବସ୍ଥା। ଇଏ ହେଇଗଲା ଆମର କ'ଣ ଗୁଣ, ଇଏ ହେଇଗଲା କ'ଣ ଆମର ଅବସ୍ଥା। I Hope show ଗୁଣ ବା ଅବସ୍ଥା ଆପଣଙ୍କୁ ବହୁତ ଭଲସେ ବୁଝେଇ ଦେଇଛି। ଆଉ ଥରେ ବି ଆପଣ ଚେକ୍ କରି ନେଇଯିବେ। ଲୋଭ କରିବା ଅନୁଚିତ, ଲୋଭ ହେଇଗଲା ଆପଣଙ୍କର କ'ଣ ଗୋଟେ ଗୁଣ। ବାଲ୍ୟରୁ ଧର୍ମ ଅର୍ଜନ କର, ବାଲ୍ୟ ହେଇଗଲା ମୋର କ'ଣ? ବାଲ୍ୟ ହେଇଗଲା ମୋର ଅବସ୍ଥା। ମୁଁ ବି ଦିନେ ବାଲ୍ୟ ଅବସ୍ଥାରେ ଥିଲି, ଆଜି ଏ ଅବସ୍ଥାରେ ଅଛି, ପୁଣି ଆଗାମୀ ଦିନରେ ବୃଦ୍ଧାବସ୍ଥାକୁ ଯାଇପାରେ। ଠିକ ଅଛି, ସୁଖ, ଦୁଃଖ, ଯୌବନ ଏ ସବୁ ଅବସ୍ଥାକୁ ବୁଝେଇବ। ଲୋଭ, ସାଧୁତା, ଡର, ଶ୍ରଦ୍ଧା ଏ ସବୁ କାହାକୁ ବୁଝେଇବ? ଗୁଣକୁ ବୁଝେଇବ। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ ପାର୍ଟରେ ଦେଖିବା କ'ଣ, ନେକ୍ସଟ ପାର୍ଟ କ'ଣ କହୁଛି ଦେଖିବା। ନେକ୍ସଟ ପାର୍ଟରେ ଅଛି ସବୁଠୁ ଭେରି ଇଣ୍ଟରେଷ୍ଟିଂ କ'ଣ? କ୍ରିୟାବାଚକ ବିଶେଷ୍ୟ। ତ କ୍ରିୟାବାଚକ ବିଶେଷ୍ୟ ହେଲା ଭେରି ଇଣ୍ଟରେଷ୍ଟିଂ ଜିନିଷ। ତ କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ? ବେସିକାଲି ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟ ହେଲା କୌଣସି ନିର୍ଦ୍ଦିଷ୍ଟ କ୍ରିୟା ହେଲା, ଯେଉଁ ବାକ୍ୟରେ ଯେଉଁ ବ୍ୟବହୃତ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟାର କାର୍ଯ୍ୟର ନାମକୁ ବୁଝାଏ, ତାହାକୁ ଆମେ କ'ଣ କହୁଛେ? କ୍ରିୟାବାଚକ ବିଶେଷ୍ୟ। ଯେମିତି ଯଦି କ୍ରିୟାବାଚକ ବିଶେଷ୍ୟର ଯଦି ଉଦାହରଣ ଦେବି କ'ଣ ହେଇପାରିବ? ଦେଖ, ପିତା ମାତାଙ୍କ କଥା ମାନ। କଥାଟା ହେଇଗଲା ଆମର କ'ଣ? କ୍ରିୟାବାଚକ ବିଶେଷ୍ୟ, କ୍ରିୟାକୁ ବୁଝଉଥିବ କ୍ରିୟାବାଚକ ବିଶେଷ୍ୟ। ଠିକ ଅଛି, ଯେମିତି ମୁଁ କହିଲି ଭୋଜନ ପରେ ବିଶ୍ରାମ ନିଅ, ଭୋଜନ ପରେ ବିଶ୍ରାମ ନିଅ। ଠିକ ଅଛି, ତ ଭୋଜନ ଦ୍ୱାରା କ'ଣ ହଉଛି? ଖାଇବା କାର୍ଯ୍ୟଟା ହଉଛି ନା, ତ ଭୋଜନଟା ହେଇଗଲା କ'ଣ ମୋର? କ୍ରିୟାବାଚକ ବିଶେଷ୍ୟ। ଠିକ ଅଛି, ତ କ୍ରିୟାବାଚକ ବିଶେଷ୍ୟକୁ ଯଦି ଆଉ ଟିକେ ଭଲସେ ବୁଝିବା, I Hope ସେ ସାୟଦ ଆପଣଙ୍କୁ କୋଉ ଜାଗାରେ ମିଳିପାରେ ନ ମିଳିପାରେ, ମୁଁ ତ ଏତେ ମାନେ ଆ ବିଷୟରେ ମୁଁ ଜାଣିନି କୋଉ ଜାଗାରେ ମିଳିପାରେ ନ ମିଳିପାରେ, କିନ୍ତୁ ବେଷ୍ଟ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କ ପାଇଁ ଆଣିକି ଆସିଛି। କ୍ରିୟାବାଚକ ବିଶେଷ୍ୟକୁ କେମିତି ଆମେ ଆଇଡେଣ୍ଟିଫାଏ କରିବା, ସାୟଦ ମେ ବି ଆପଣଙ୍କୁ କୋଉ ଜାଗାରେ ନ ମିଳିପାରେ ଦେଖିବାକୁ, ଆଜି ଏଇ ଭିଡିଓରେ ଦେଖିବା। ଦେଖନ୍ତୁ କ'ଣ କହୁଛି। ଠିକ ଅଛି, ଦେଖିବା। ଦେଖ, ଭେରି ଇଣ୍ଟରେଷ୍ଟିଂ ଜିନିଷ। ଯେତିକି ଆମେ ଯାହା ବିଶେଷ ପଢୁଛେ, ବିଶେଷ ଭିତରେ ସବୁଠୁ ମେନ୍ ଜିନିଷ ହେଲା ଏଇ ପାର୍ଟଟା। କ'ଣ ଏଇ ପାର୍ଟଟା କହୁଛି ଦେଖିବା। ଦେଖ, ସାଧାରଣତଃ ବାକ୍ୟରେ ଆମେ ଦି ପ୍ରକାରର କ୍ରିୟାବାଚକ ଶବ୍ଦକୁ ପଦ ରୂପେ ବ୍ୟବହାର କରିଥାଉ। ସେ ଦିଟା କ'ଣ ଜାଣିଛନ୍ତି? ଗୋଟେ ହେଲା ଆପଣଙ୍କର ସାଧ୍ୟ କ୍ରିୟା, ଆଉ ଗୋଟେ ହେଲା ଆପଣଙ୍କର ସିଦ୍ଧ କ୍ରିୟା। ଗୋଟେ ସାଧ୍ୟ କ୍ରିୟା, ଆଉ ଗୋଟେ କ'ଣ? ସିଦ୍ଧ କ୍ରିୟା। ତ ସାଧ୍ୟ କ୍ରିୟା, ସିଦ୍ଧ କ୍ରିୟା କାହାକୁ କୁହାଯାଏ? ଦେଖ, ଯେଉଁ ପଦରୁ କେଉଁ କାଳରେ, କେଉଁ ବଚନରେ ଓ କେଉଁ ପୁରୁଷ ଅନୁସାରେ କାର୍ଯ୍ୟ ସାଧନା ହେଉଛି ବୁଝାଯାଏ, ତାହାକୁ ଆମେ କ'ଣ କହୁଛେ? ସାଧ୍ୟ କ୍ରିୟା ବୋଲି କହୁଛେ। କେତୋଟି ଦୃଷ୍ଟାନ୍ତ ଦେଇଛି, ଦେଖିପାରିବା କେମିତି। ଯେମିତି ମୁଁ ପଢୁଛି, ମୁଁ ପଢେ, ପଢିବ, ପଢିଲା, ପଢିଲେ, ପଢୁଥିଲେ, କଲା, କରିବେ, କରିଛନ୍ତି, କରନ୍ତି, କର ପ୍ରଭୃତି। ଇଏ ସବୁ ଗୋଟେ ଗୋଟେ କ'ଣ? ସାଧ୍ୟ କ୍ରିୟା। ସିଦ୍ଧ କ୍ରିୟା କାହାକୁ କୁହାଯାଏ? ଦେଖ, ଯେଉଁ କ୍ରିୟା ବା ପଦରୁ କାଳ, ପୁରୁଷ, ବଚନ ଅନୁସାରେ କାର୍ଯ୍ୟ ସାଧନର ଅର୍ଥ କ'ଣ କରେ ପ୍ରକାଶ ନ ପାଇ କେବଳ କ୍ରିୟା ମାନେ କାର୍ଯ୍ୟର ନାମଟିକୁ ବୁଝାଏ, ତାହାକୁ ଆମେ କ'ଣ କହୁଛେ? ସିଦ୍ଧ କ୍ରିୟା କହୁଛେ। ତ କେତୋଟି ଦୃଷ୍ଟାନ୍ତ ଦେଇଛି ଦେଖ, ପଢା, ପାଠ, ପଠନ, ଭୋଜନ, ହସ, ରକ୍ଷା, ହରଣ, ଦେବା, ଗଢିବା, ଗମନ, ଶୟନ, ଉଠାଣି, ବାଜଣା, ମାଗୁଣି, ଇଏ ସବୁ ଗୋଟିଏ ଗୋଟିଏ କ'ଣ ଆପଣଙ୍କର ସିଦ୍ଧ କ୍ରିୟା। ତ ଆଉ ଟିକେ ମୁଁ ଆକୁ ଏକ୍ସାମ୍ପଲରେ କହିଦଉଛି, ପ୍ରଥମ ବାକ୍ୟ ଦ୍ୱିତୀୟ ବାକ୍ୟ କରିକି ସିଦ୍ଧ କାହାକୁ କୁହାଯିବ, ସାଧ୍ୟ କାହାକୁ କୁହାଯିବ। ଦେଖନ୍ତୁ, ସିଦ୍ଧ କାହାକୁ, ସାଧ୍ୟ କାହାକୁ କୁହାଯାଏ। ଦେଖନ୍ତୁ, ଏଇଟା ହେଲା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ। ଦେଖ କ'ଣ ସେ କହୁଛି, ଏ ପାର୍ଟଟାକୁ ଛାଡ଼ି ଦିଅନ୍ତୁ, ସେ ସେମ୍ ଜିନିଷଟା ଲେଖା ଅଛି। ଏଇଠି ଉଦାହରଣକୁ ଦେଖନ୍ତୁ, ଏଇଟା ହେଲା ମୋର ପ୍ରଥମ ପ୍ରକାରର ବାକ୍ୟ, ଏଇଟା ହେଲା ମୋର ଦ୍ୱିତୀୟ ପ୍ରକାରର ବାକ୍ୟ। ହେଲା, ଏଇଟା ହେଲା ପ୍ରଥମ, ଏଇଟା କ'ଣ ଦ୍ୱିତୀୟ। ଦେଖ, ପ୍ରଥମ କ'ଣ କହୁଛି? ସେମାନେ ଖେଳୁଛନ୍ତି। ବୁଝିପାରୁଛ ତ? ଏଟା କାଳକୁ ନେଇକି ବୁଝେଇଲା। ସେମାନେ ଖେଳୁଛନ୍ତି ମାନେ ବାକ୍ୟ କମ୍ପ୍ଲିଟ, ମାନେ ଗୋଟେ ବାକ୍ୟ ଏଇଠୁ କମ୍ପ୍ଲିଟ ହେଇଛି, ପୂର୍ଣ୍ଣଚ୍ଛେଦ ଲାଗିଛି ବୋଲି ଖେଳୁଛନ୍ତି। ତ ଯଦି ମୁଁ ଏଇଟା ହେଲା ଆପଣଙ୍କର ସାଧ୍ୟ କ୍ରିୟା, ଏଇଟା ଯଦି ମୁଁ ଗୋଟେ ସିଦ୍ଧ କ୍ରିୟା କରିବି, ଦେଖନ୍ତୁ କେମିତି ସିଦ୍ଧ ହବ। ସେମାନଙ୍କର ଖେଳ ଚାଲିଛି, ଖେଳ କ୍ରିୟାବାଚକ ବିଶେଷ୍ୟ। ଛାତ୍ରୀଟି ଗାଇବ, ଛାତ୍ରୀଟି ଗାନ କରିବ, କ୍ରିୟାବାଚକ ବିଶେଷ୍ୟ, ସିଦ୍ଧ କ୍ରିୟା। ପଣ୍ଡା ପୁରାଣ ପଢୁଛନ୍ତି, ପଣ୍ଡାଙ୍କର ପୁରାଣ ପଢା ଚାଲିଛି, ହେଇଗଲା ସିଦ୍ଧ କ୍ରିୟା। ତ ଇଏ ହେଲା ସବୁ ଗୋଟେ ଗୋଟେ କ୍ରିୟାବାଚକ ବିଶେଷ୍ୟ। ଠିକ ଅଛି? ତ ଗୋଟେ ପ୍ରଥମ ପ୍ରକାର ବାକ୍ୟ କରିକି ଦେଖେଇଲି, ଆଉ ଗୋଟେ ଆପଣଙ୍କୁ ଦ୍ୱିତୀୟ ପ୍ରକାର ବାକ୍ୟ କରିକି ଦେଖେଇଲି। ଠିକ ଅଛି? ଇଏ ହେଲା ଆପଣଙ୍କର କ'ଣ? ଖେଳୁଛନ୍ତି ସାଧ୍ୟ, ଗାଇବ ସାଧ୍ୟ, ପଢୁଛନ୍ତି, ଇଏ ହେଲା ସବୁ ସାଧ୍ୟ। ଏମାନେ ସବୁ କ'ଣ? ଖେଳ, ଗାନ, ପଢା। ଠିକ ଅଛି? ଦେଖ, ଆଉ ଗୋଟେ ୱେରେ ବୁଝେଇ ଦଉଛି। ସେମାନଙ୍କର ଖେଳ ଏ ଚାଲିଛି ଛାଡ଼ି ଦିଅନ୍ତୁ, ଆପଣଙ୍କୁ ବାକ୍ୟଟା କମ୍ପ୍ଲିଟ ଶୁଣିଲା ଭଳିଆ ଲାଗୁଛି ନାଇଁ ନା? ଯେହେତୁ ମୁଁ କହିବି ସେମାନଙ୍କର ଖେଳ ଚାଲିଛି, କମ୍ପ୍ଲିଟ ଭଳିଆ ଲାଗୁଛି। ତ ଖେଳ ହେଇଗଲା ମୋର କ'ଣ? ସିଦ୍ଧ କ୍ରିୟା। ମାନେ ଆମେ ତାକୁ କହୁଛେ କ'ଣ? କ୍ରିୟାବାଚକ ବିଶେଷ୍ୟ ବୋଲି କହୁଛେ। ତ ଇଏ ଥିଲା ଆଜିକାର ଟୋଟାଲ ଆମର ବିଶେଷ୍ୟ। ତ I Hope so ସମସ୍ତଙ୍କୁ ବିଶେଷ୍ୟ ବୁଝା ପଡ଼ିଥିବ। ଆହୁରି ବି ବଢିଆ ବଢିଆ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, ପୁରା ଟପିକ ରିଲେଟେଡ୍ ଭିଡ଼ିଓ ଆଣିବି। ଠିକ ଅଛି? ତ ଆଜି ପାଇଁ ଏତିକି। ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଛାଡ଼ିକି ଯାଉଛି। କୋଶ୍ଚିନ୍ଟା କ'ଣ ରହିବ? କୋଶ୍ଚିନ୍ଟା ମୋର ଏଇଆ ଯେ ଆପଣଙ୍କୁ କମେଣ୍ଟ ସେକ୍ସନରେ ଆପଣ ଆମକୁ ଜଣେଇବେ ଯେ ଯୋଉ ବିଶେଷ୍ୟ ଆମେ ପଢିଲେ ପାଞ୍ଚ ପ୍ରକାର, ଠିକ ଅଛି, I Hope so ତା ଭିତରୁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବାର ଅଛି। ଆଉ ଆପଣ ସେଠି ବୁଝେଇ କହିବେ ଏଇଟା ନାମବାଚକ ବିଶେଷ୍ୟ କହୁଛନ୍ତି ନା ଜାତିବାଚକ ବିଶେଷ୍ୟ ନା ଗୁଣ ଅବସ୍ଥା ନା ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ। ଠିକ ଅଛି? ତ ଆଜି ପାଇଁ ଏତିକି। I Hope so ଆପଣଙ୍କୁ ବହୁତ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।